ମନୋଜ ଦାସଙ୍କ ସ୍ମୃତିର ପ୍ରଦୀପ। ଆମ ପ୍ରିୟ ଡାଏନାକୁ ହତ୍ୟା କଲା କିଏ? ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଅଗଷ୍ଟ 3, ରାଜବଧୂ ଡାଏନାଙ୍କ ମୃତ୍ୟୁବାର୍ଷିକୀ ସେତେବେଳେ ଆସନ୍ନ। ମୋର ଅବଶ୍ୟ ହେତୁ ନଥିଲା। ଜଣେ ବନ୍ଧୁଙ୍କ ସହ ଲଣ୍ଡନର ବାକିଂହୋମ୍ ପ୍ରାସାଦ ସମ୍ମୁଖବର୍ତ୍ତୀ ବିସ୍ତୃତ ତଥା ଦୁର୍ବା ଓ ପୁଷ୍ପ ସୁଶୋଭିତ ମଇଦାନ ଭିତର ଦେଇ ଏକ ଷ୍ଟେସନ ଅଭିମୁଖେ ବାଟ ଚାଲୁଥିବା ବେଳେ ଗୋଟାଏ ବୃକ୍ଷ ଛାୟାରେ କିଶୋରଟିଏ ଖଣ୍ଡିଏ ଫିକା ନୀଳ କାଗଜ ଉପରେ ଗାଢ଼ ଲାଲ ରଙ୍ଗ ଯୋଗେ କିଛି ଲେଖୁଥିବାର ଆଖିରେ ପଡ଼ିଲା। ପାଖରେ ବାଳିକାଟିଏ ଆଣ୍ଠୁ ମାଡ଼ି ବସି ତାକୁ କିଛି ପରାମର୍ଶ ଦେଉଥାଏ। କିଶୋରଟି ତୁଳି ଉଠାଇ ତା କୃତିତ୍ୱକୁ ତାରିଫ ସୂଚକ ଦୃଷ୍ଟିରେ ଲକ୍ଷ୍ୟ କଲାବେଳେ ମୁଁ ବି ତାହା ଲକ୍ଷ୍ୟ କଲି। ମନୋରମ ଅକ୍ଷରରେ ଲେଖା ଅପ୍ରତ୍ୟାଶିତ ପ୍ରଶ୍ନ, ଆମ ପ୍ରିୟ ଡାଏନାକୁ ହତ୍ୟା କଲା କିଏ? Who killed our dear Diana? ପଛରୁ ଶୁଭିଲା ଗୋଟାଏ ଉଦ୍ଦାମ ହା। ଜଣେ ବିଶାଳକାୟ ଇଂରେଜ ତାଙ୍କ ସୌଖିନ ବାଡ଼ିଟି ଥରେ ଘୂର୍ଣ୍ଣାୟମାନ କରି ଆଖି ମିଟିକା ମାରି ମନ୍ତବ୍ୟ ଦେଲେ, କିଏ ଆଉ, ବଜ୍ଜାତ ପାପାରାଜ୍ଜି। Who but those bloody paparazzi? ଇତାଲୀୟ ଭାଷାରେ ପାପାରାଜ୍ଜି ବୋଇଲେ ଖ୍ୟାତନାମା ଲୋକଙ୍କୁ ଅନୁଧାବନ କରି ସେମାନଙ୍କ ଫଟୋ ଉଠାଇ ଖବରକାଗଜକୁ ବିକ୍ରି କରିବା ଯେଉଁମାନଙ୍କ ବୃତ୍ତି। ଫଟୋ ଯେତେ ଚାଞ୍ଚଲ୍ୟକର ହେବ, ଯେତେ ଅଧିକ ଗୋପନୀୟ ପର୍ଯ୍ୟାୟର ହେବ, ସେମାନେ ସେତେ ଅଧିକ ମୂଲ୍ୟ ପାଇବେ। ପାପାରାଜ୍ଜି ହେଲା ପାପାରାଜ୍ଜୋର ବହୁବଚନ। ଡାଏନା ତାଙ୍କ ସଦ୍ୟ ପ୍ରେମିକଙ୍କ ସହ କାରରେ ଯାଉଥିବା ବେଳେ ସେ ଦୁହିଁଙ୍କ ଫଟୋ ଉଠାଇବା ଉଦ୍ଦେଶ୍ୟରେ ଏହି ବୃତ୍ତିର ଦଳେ ଶିକାରୀ ମୋଟର ସାଇକେଲ ଯୋଗେ ସେମାନଙ୍କ ପିଛା କରନ୍ତେ ଡାଏନାଙ୍କ ଡ୍ରାଇଭର ଗତି ଅତ୍ୟଧିକ ବଢ଼ାଇ ଦେବାରୁ ଦୁର୍ଘଟଣା ଘଟିଗଲା ଓ ସହପ୍ରେମିକ ଡାଏନାଙ୍କ ମୃତ୍ୟୁ ହେଲା। ମନ ହେଉଥିଲା ସେ ଭଦ୍ରଲୋକଙ୍କୁ ପଚାରିବି, ତାଙ୍କ ଭାଷାରେ ସେ ବଜ୍ଜାତଗୁଡ଼ିକୁ ଡାଏନା ପଛରେ ପେଶିଥିଲା କିଏ? କିନ୍ତୁ ସେ ଦିଗରେ ସୁଯୋଗ ବା ଉତ୍ସାହ ନଥିଲା। ଅସଲ ମୁହଁ ଆବିଷ୍କାର ନ କରି ମୁଖା ଉପରେ ଆମ ଦୃଷ୍ଟି ଅଟକିଯାଏ। ସେ ପାପାରାଜ୍ଜୋଗୁଡ଼ିକ କାହିଁକି ନିଜ ଜୀବନକୁ ବିପନ୍ନ କରି ଡାଏନାଙ୍କ ଫଟୋ ନେବାକୁ ପ୍ରବୃତ୍ତ ଥିଲେ? କାର୍ ଭିତରେ ସେ ହୁଏତ ପ୍ରେମିକ ଉପରକୁ ଆଉଜି ହୋଇ ରହିଛନ୍ତି। ଏମିତି ଦୃଶ୍ୟଟିଏ ସେମାନଙ୍କୁ ବିପୁଳ ପାରିଶ୍ରମିକ ଆଣିଦେବ। ଖବରକାଗଜଟିଏ କାହିଁକି ଏତେ ଟଙ୍କା ଦେବ? କାରଣ ସେମିତି ଫଟୋ ଛାପିଲେ ଆମେ ବହୁସଂଖ୍ୟାରେ ସେ କାଗଜ କିଣିବା। ଡାଏନାଙ୍କ ହତ୍ୟାକାରୀ ପାପାରାଜ୍ଜି ନୁହେଁ, ଖ୍ୟାତନାମା ନରନାରୀଙ୍କ ବ୍ୟକ୍ତିଗତ ଜୀବନର କଳଙ୍କ କାଳିମାର ବିବରଣୀ-ଲୋଲୁପ ଜନତା। ଆମେ, ଏହି ଜନତା, ହିଂସା ଓ ଅସଭ୍ୟତା, ଅଶାଳୀନତା ପ୍ରତି କମ୍ ଲୋଲୁପ ନୋହୁଁ। ଜଣେ ଅଭିନେତ୍ରୀ କିଛିଦିନ ତଳେ ତାଙ୍କ ଅଭିନୀତ ଏକ ଚିତ୍ରର ପ୍ରଯୋଜକନିର୍ଦ୍ଦେଶକଙ୍କ ବିରୁଦ୍ଧରେ ନ୍ୟାୟାଳୟକୁ ଗଲେ। ତାଙ୍କର ଅଭିଯୋଗ ହେଲା, ଚିତ୍ରଟିର କେତୋଟି ଦୃଶ୍ୟରେ ତାଙ୍କୁ ଲଙ୍ଗଳା ଫୁଙ୍ଗୁଳା ଭାବରେ ଦେଖାଇଦିଆଯାଇଛି। ସେମିତି ଦୃଶ୍ୟମାନ ଅଛି ବୋଲି ସେ ଜାଣିନଥିଲେ। ଅଭିନୟ ପାଇଁ ସ୍ବୀକୃତି ଦେବାବେଳେ କାହାଣୀଟିର ଚିତ୍ରନାଟ୍ୟ ଅନୁଧ୍ୟାନ କଲାଭଳି ଅବସର ବା ଧୈର୍ଯ୍ୟ ହୁଏତ ତାଙ୍କର ନଥିଲା। ତେବେ ସେମିତି ଅସଭ୍ୟ ଦୃଶ୍ୟର ଚିତ୍ରଗ୍ରହଣ ହେଲା କେମିତି? ତାଙ୍କରି ଆକୃତିର ଜଣେ ଶସ୍ତାରେ ମିଳୁଥିବା ଯୁବତୀକୁ ତାଙ୍କ ନକଲ ଡମ୍ମି ଭାବରେ ସେସବୁ ଦୃଶ୍ୟରେ ବ୍ୟବହାର କରାଯାଇଛି। ଅସଲ ଅଭିନେତ୍ରୀ କହୁଛନ୍ତି, ଏହାଦ୍ୱାରା ତାଙ୍କ ମର୍ଯ୍ୟାଦାରେ ପ୍ରଚଣ୍ଡ ଆଘାତ ଲାଗିଛି। ଅଶାଳୀନ ଦୃଶ୍ୟମାନଙ୍କରେ ଅବତୀର୍ଣ୍ଣ ଯୁବତୀ ସିଏ ନୁହନ୍ତି ବୋଲି କେହି ଜାଣିପାରିବେ ନାହିଁ। ଏ ମର୍ଯ୍ୟାଦାବୋଧ ପାଇଁ ଅଭିନେତ୍ରୀଙ୍କୁ ଅଭିବାଦନ ଜଣାଇବା କଥା। ବାଃ, ଦୁଇ ଜଣଙ୍କର ସମ୍ଭ୍ରମବୋଧ କେଡ଼େ ତୀବ୍ର! କିନ୍ତୁ ସେ ବିଚରା ଡମ୍ମି କଥା କ'ଣ? ସେ ବି ତ ଜଣେ ନାରୀ। ତାର ମଧ୍ୟ ବାପା, ମା, ଭାଇ ଭଉଣୀ ଥିବା କଥା? ସେ କାହିଁକି ଲଙ୍ଗଳା ହେବାକୁ ଅଥବା ଦଳେ କ୍ୟାମେରାମ୍ୟାନ୍, ନିର୍ଦ୍ଦେଶକ, ସେମାନଙ୍କ ସହକାରୀ ଏବଂ ସେମାନଙ୍କ କୃପାପ୍ରାପ୍ତ କୌତୂହଳୀ ବନ୍ଧୁମାନଙ୍କ ଆଗରେ ତୀବ୍ର ଆଲୋକର ଫୁତ୍କାର ଭିତରେ ଲଜ୍ଜା ଓ ସମ୍ଭ୍ରମବୋଧ ଜଳାଞ୍ଜଳି ଦେଇ ଗୋଟାଏ ଅଭିନେତା ସହ କାମୋଦ୍ଦୀପକ କାରବାର ଓ ଆଚରଣ କରିବାକୁ ଆଗଭର ହେବ? କାରଣ ମାତ୍ର ଦୁଇଟି। ହୁଏତ ସେ ଦରିଦ୍ର, ଉପାର୍ଜନ ତାର ଏକାନ୍ତ ଆବଶ୍ୟକ। ଘଟଣା ପ୍ରବାହ, ପରିସ୍ଥିତି ତାକୁ ଏଇ ଧରଣର ଉପାର୍ଜନୀ ଜନତା ଭିତରକୁ ଠେଲି ଦେଇଛି। ନତୁବା ସେ ମାନସିକତା ଓ ରୁଚି ଦୃଷ୍ଟିରୁ ମାନ୍ଦା। ତା ଭିତରେ ସମ୍ଭ୍ରମବୋଧର ବିକାଶ ଘଟିନାହିଁ। ଉଭୟ ଅବସ୍ଥା ହିଁ ଦୁଃଖଦାୟକ। ତାର ସେହି ଅବସ୍ଥାର ସୁଯୋଗ ନେଇ ତା ବ୍ୟକ୍ତିତ୍ୱ, ତା ମାନବତାକୁ ଅପମାନିତ କରନ୍ତି। ତାକୁ ଜଘନ୍ୟ ଭାବରେ ମନ ଇଚ୍ଛା କ୍ରୀଡ଼ନକ କରିସାରି ଚିତ୍ରତକ ଘଷା ମଜା କଟାକଟି କରି ଆମ ଆମୋଦ ସକାଶେ ପରିବେଷଣ କରନ୍ତି। ଉପରୋକ୍ତ ଅଭିନେତ୍ରୀ ଜଣଙ୍କ ପାଇଁ ବହୁ ବ୍ୟକ୍ତିଙ୍କ ସହାନୁଭୂତି ପଢ଼ିବାକୁ ମିଳିଲା। ସେ ବିଚରା ଡମ୍ମି ଝିଅଟି କଥା କେହି ମନେ ପକାଇବାର ଆଖିରେ ପଡ଼ିଲା ନାହିଁ। ମଜା କଥା କୁହନ୍ତୁ ବା ଲଜ୍ଜାର କଥା କୁହନ୍ତୁ, ଅଭିନେତ୍ରୀଙ୍କ ଅଭିଯୋଗ ଯୋଗୁଁ ସେ ଚିତ୍ରର ପ୍ରଚାର ଏମିତି ବ୍ୟାପକ ହେଲା ଯେ ସିନେମା ଘର ଆଗରେ ଟିକେଟ୍ ପାଇଁ ଦଙ୍ଗାର ସମ୍ଭାବନା ଦେଖାଗଲା। ବିଲେଇ ପଚା ମାଛର ଗନ୍ଧ ପାଇଯାଇଛି। ଜଣେ ଗ୍ରାମୀଣ ପାଠକ ସମ୍ବାଦପତ୍ରରେ ସେ ଭିଡ଼ର ଛବି ଦେଖି ଜନତା ବିଲେଇ ଉଦ୍ଦେଶ୍ୟରେ କଥାଟି କହିଥିଲେ। କେବେ କେବେ ମହିଳାମାନଙ୍କ ପ୍ରତି ହିଂସାଚାର ଓ ପାପାଚାର ପ୍ରଦର୍ଶନ କରୁଥିବା ଚିତ୍ରର ଅବଶେଷରେ ବଦମାସ ଚରିତ୍ରର ହୃଦୟ ପରିବର୍ତ୍ତନ ହୋଇଥାଏ। କୌଣସି ଆଦର୍ଶ ବା ନୀତିର ଦ୍ୱାହି ଦେଇ ଚିତ୍ରଟିର ସମାପ୍ତି ଘଟେ, କିନ୍ତୁ ସେ ସମାପ୍ତିର ତିଳେ ବି ପ୍ରଭାବ ଦର୍ଶକ ମନରେ ରହେ ନାହିଁ। ଚିତ୍ରଟିର ଖଳନାୟକ ବା ନାୟକର ଚାଲିଚଳନ, ବେଶପୋଷାକ, ସୁରାପାନ ଏବଂ ଧୂମପାନ ଭଙ୍ଗୀ ହିଁ ପ୍ରଭାବ ଭାବରେ ଦୀର୍ଘସ୍ଥାୟୀ ହୁଏ। ଅଳ୍ପଦିନ ତଳେ ତାମିଲ ସିନେମା ଜଗତର ସବୁଠୁ ଜନପ୍ରିୟ ନାୟକ ସେମିତି ଏକ ଚିତ୍ର ପ୍ରସ୍ତୁତ କଲେ। ନାୟକର ଅପରୂପ ପାନଶୈଳୀ ହଜାର ହଜାର ଲୋକଙ୍କୁ ସୁରା ଓ ଧୂମପାନ ଦିଗରେ ଅନୁପ୍ରାଣିତ କରିବ ବୋଲି ଅଭିଯୋଗ କଲେ ଜଣେ ରାଜନୈତିକ ନେତା। ଅବଶ୍ୟ ସେ ଜଣକ ଜାତିଭିତ୍ତିକ ଏକ ଦଳର ନେତା, ତେବେ ତାହା ଭିନ୍ନ ପ୍ରସଙ୍ଗ। ତାଙ୍କର ଓ ଚିତ୍ରତାରକାଙ୍କ ଅନୁଗତମାନଙ୍କ ଭିତରେ ସଂଘର୍ଷର ସୂତ୍ରପାତ ହେଲା। ତେବେ ଠିକ୍ ସମୟରେ ସାଲିସ ବି ହୋଇଗଲା। ଏହି ପରିପ୍ରେକ୍ଷୀରେ ଅଗଷ୍ଟ 9, 2002 ସଂଖ୍ୟା ନ୍ୟୁୟର୍କ ଟାଇମ୍ସରେ ଧୂମପାନ ଜନିତ ମୃତ୍ୟୁ ସକାଶେ ହଲିଉଡର ଦାୟିତ୍ୱ ଶୀର୍ଷକ ଲେଖା ପ୍ରତି ପାଠକମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ବାସ୍ତବରେ ଲେଖାଟି ଆମେରିକାର ଜଣେ ଖ୍ୟାତନାମା ଚିତ୍ରନାଟ୍ୟ ଲେଖକ ଜୋ ଏଲ୍ସ୍ତାରହାସଙ୍କ ସ୍ୱୀକାରୋକ୍ତି। ସେ ମଧ୍ୟ ଆମେରିକାନ ରାସ୍ପୋଡି ନାମକ ଜନପ୍ରିୟ ବହିର ଲେଖକ। ଭଦ୍ରଲୋକ ବର୍ତ୍ତମାନ କ୍ୟାନ୍ସରଗ୍ରସ୍ତ। ସେ ଲେଖୁଛନ୍ତି, ମୋ ରଚିତ ଚିତ୍ରନାଟ୍ୟମାନଙ୍କରେ ଧୂମପାନ ଏକ ଅବିଚ୍ଛେଦ୍ୟ ଉପାଦାନ ହେବାର କାରଣ ମୁଁ ନିଜେ ଥିଲି ଜଣେ ଉଗ୍ର ଧୂମପାୟୀ। ଧୂମପାନ ପ୍ରତ୍ୟେକ ବ୍ୟକ୍ତିର ଅଧିକାର ବୋଲି ମୋର ବିଶ୍ୱାସ ଥିଲା। ବେସିକ୍ ଇନଷ୍ଟିଙ୍କ୍ଟ ନାମକ ମୋର ଏକ ଚିତ୍ରରେ ଧୂମପାନକୁ ଯୌନତାର ପାଖାପାଖି ମାଦକତା ଭାବରେ ଦେଖାଇଛି। ତମାଖୁ କମ୍ପାନୀମାନେ ସେ ଚିତ୍ରଟିର ପ୍ରେମରେ ପଡ଼ିଯାଇଥିବେ ନିଶ୍ଚୟ। ଗୋଟାଏ କମ୍ପାନୀ ତ ସେହି ନାମରେ ତା ନୂଆ ସିଗାରେଟକୁ ନାମିତ କଲା। ଚିତ୍ରଟି ଯେମିତି ବିପୁଳ ଅର୍ଥ ଉପାର୍ଜନ କଲା, ସେ ସିଗାରେଟ ନିର୍ମାତାମାନେ ବି ସେମିତି ବିପୁଳ ଅର୍ଥ ଉପାର୍ଜନ କଲେ। ଏସବୁ ମନେ ପକାଇ ମୁଁ ଦେଖୁଛି, ମୋ ନିଜକୁ କ୍ଷମା କରିବା ଅସମ୍ଭବ। ଅଗଣିତ ମଣିଷଙ୍କ ନିଧନରେ ମୁଁ ଅଂଶଗ୍ରହଣ କରିଛି। ଆଜି ମୁଁ ଏ ସ୍ୱୀକାରୋକ୍ତି ଦେଉଛି, ଯେହେତୁ ବିଧାତା ସହ ମୁଁ ଗୋଟାଏ ଚୁକ୍ତି କରୁଛି। ବିଧାତା, ମୋତେ ରକ୍ଷା କର। ମୁଁ ଅନ୍ୟମାନଙ୍କୁ ମୋ କୃତ ଅପରାଧ ଭଳି କାମ କରିବାରୁ ନିରସ୍ତ କରିବାକୁ ଚେଷ୍ଟା କରିବି। ମୋ ହାତ ରକ୍ତାକ୍ତ। ମୋ କ୍ୟାନ୍ସର ସେ ରକ୍ତତକ ଧୋଇ ପକାଇବା ନିମନ୍ତେ ମୋତେ ପ୍ରବର୍ତ୍ତାଇଛି। ମୋ ଦୁର୍ଭାଗ୍ୟର ଅଭିଜ୍ଞତା ହଲିଉଡ଼ରେ ଆଉ କାହାରି ହେଉ, ସେ କଥା ମୁଁ ଚାହେଁନା। କିନ୍ତୁ ହଲିଉଡ଼ ଏ ଦୁର୍ଭାଗ୍ୟ ଲକ୍ଷ ଲକ୍ଷ ନରନାରୀଙ୍କ ଉପରେ ଚାପି ଦେବାରୁ ବିରତ ରହୁ, ଏହି ପ୍ରାର୍ଥନା କରୁଛି। ଆମେ ଭାରତୀୟମାନେ ନିର୍ଲଜ ଭାବରେ ହଲିଉଡ଼ ଅନୁକରଣରେ ଆମ ସିନେମା ଜଗତ ସବୁକୁ ବଲିଉଡ଼, କଲିଉଡ଼, ଓଲିଉଡ଼ ମଧ୍ୟ ଭାବରେ ନାମିତ କରି ଗର୍ବ ଅନୁଭବ କରୁ। ଜଣେ ହଲିଉଡ଼ ଚିତ୍ରନେତାଙ୍କର ଆବେଦନ ପ୍ରତି ଆମର ଦୃଷ୍ଟି ଯିବ କି? ଖାଲି ଦୈହିକ କ୍ୟାନ୍ସର ନୁହେଁ, ଚିତ୍ରଜଗତ ବହୁ ଧରଣର ମାନସିକ କ୍ୟାନ୍ସରର ପ୍ରବର୍ତ୍ତକ। ସିନେମା ଏବଂ ଟିଭି ଗଣମାଧ୍ୟମ ଭାବରେ ମଣିଷର ପ୍ରଭୂତ ହିତ ସାଧନ କରିପାରନ୍ତା। ସେ ଯେ ତାହା ନ କରୁଛି ତାହା ସେମିତି ନୁହେଁ, କିନ୍ତୁ ହିତ ତୁଳନାରେ ଅହିତ କରୁଛି ବହୁତ ଅଧିକ। ଡାଏନାଙ୍କ ହତ୍ୟାକାରୀ ବାସ୍ତବରେ ଅଳସ, କଳଙ୍କ, କୁତ୍ସା ସମ୍ବାଦ ପିପାସୁ ଜନସମଷ୍ଟି।